ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ଆଜିର କାହାଣୀ ଦୁଇ ସାଙ୍ଗଙ୍କର, ଜଣେ ସୁମନ୍ତ ଆଉ ଜଣେ ସଞ୍ଜୟ। ସୁମନ୍ତ ଆଉ ସଞ୍ଜୟ ପିଲାଦିନୁ ଏକାଠି ପାଠ ପଢ଼ୁଥିଲେ। ସଂଯୋଗ କ୍ରମେ ସେମାନଙ୍କ ପାଠପଢ଼ା ସରିଲା ପରେ ସେମାନେ ଯେତେବେଳେ ଉଚ୍ଚ ତାଲିମ ପ୍ରାପ୍ତ ହୋଇଛନ୍ତି ଏବଂ ତାପରେ ଚାକିରି ଅନ୍ୱେଷଣରେ ବାହାରିଛନ୍ତି, ଚାକିରି ଅନ୍ୱେଷଣରେ ବାହାରୁ ବାହାରୁ ସେମାନେ ଏଭଳି ସଂଯୋଗ ଯେ ଗୋଟିଏ କମ୍ପାନୀରେ ଚାକିରି କରିଛନ୍ତି। ତ ଦେଖାଯାଇଛି, କିଛି ଦିନ ଚାକିରି କରିସାରିଲା ପରେ ଧୀରେ ଧୀରେ ସୁମନ୍ତ ଆଉ ସଞ୍ଜୟ ଭିତରେ ସାମାନ୍ୟ ମାନସିକ ଫରକ ଦେଖିବାକୁ ମିଳିଛି। କାରଣ ସଞ୍ଜୟ ଯିଏକି ଚାକିରି କରୁଥିବା ମାଲିକର ଅଧିକ ନିଜର ହେଇଛି, ଯେଉଁଟା ସୁମନ୍ତ ହେଇପାରିନି। ଆଉ ସୁମନ୍ତ ଆଉ ସଞ୍ଜୟ ଭିତରେ ମାନସିକ ମେଳ ମଧ୍ୟ ଯାହା ଥିଲା, ତା ଧୀରେ ଧୀରେ କମିବା ଆରମ୍ଭ କରିଛି। ପରସ୍ପର ପରସ୍ପରକୁ ଈର୍ଷା କରିବା ଆରମ୍ଭ କରିଛନ୍ତି। ବିଶେଷ କରି ସୁମନ୍ତ ସଞ୍ଜୟକୁ ସହଜରେ ଗ୍ରହଣ କରିପାରିନି। ଯେଉଁ ଭରସା ବିଶ୍ୱାସ ନେଇକି ଦୁଇ ବନ୍ଧୁ ପିଲାଦିନୁ ପାଠ ପଢ଼ିକି ଆଜି ପର୍ଯ୍ୟନ୍ତ ଆସିଥିଲେ, ତାଙ୍କ ବନ୍ଧୁତ୍ୱରେ କେଉଁଠି ନା କେଉଁଠି ଫାଙ୍କ ସୃଷ୍ଟି ହେଇଛି। ତ ଏଇ ସୁମନ୍ତ ଆଉ ସଞ୍ଜୟ ଭିତରେ ଯେଉଁ ସମ୍ପର୍କର ଫାଟ ସୃଷ୍ଟି ହେବା ପଛରେ କାରଣ କ'ଣ, ଏଇ କଥାକୁ ଉଭୟ ଚେଷ୍ଟା କରୁଛନ୍ତି ଜାଣିବା ପାଇଁ। ଆଉ ବିଶେଷ କରିକି ସୁମନ୍ତ ଚେଷ୍ଟା କରୁଛି ଜାଣିବା ପାଇଁ ଯେ କ'ଣ ପାଇଁ ମାଲିକ ତାକୁ ଅଧିକ ଭଲ ପାଉଛନ୍ତି। ତ ଦେଖାଦେଇଛି, ଏଇ ସବୁ ଭିତରେ ଦିନେ ସୁମନ୍ତ ଯାଇଛି ମାଲିକ ପାଖକୁ ଏବଂ ମାଲିକକୁ କହିଛନ୍ତି ଯେ ମୁଁ ବଜାର ଯାଉଛି, କାରଣ ଗୋଟେ ନିର୍ଦ୍ଦିଷ୍ଟ କାମରେ ସୁମନ୍ତକୁ ବଜାର ପଠାଯାଇଛି। ମାଲିକ କହିଛି, ତୁମେ ବଜାର ଯାଅ, କିଛି ଆମ୍ବ କିଣିକି ଆଣିବ। ତ ସୁମନ୍ତ ବଜାରକୁ ଯାଇଛି। ସୁମନ୍ତ ବଜାରକୁ ଗଲା ପରେ ଦେଖିଛି, ସେଦିନ ବଜାରରେ କୌଣସି ଆମ୍ବ ବ୍ୟବସାୟୀ ନାହାନ୍ତି। ଗୋଟିଏ ମାତ୍ର ବ୍ୟବସାୟୀ ଅଛି ଆଉ ତା ପାଖରେ କିଛି ଆମ୍ବ ଅଛି। ତାକୁ ସେ ପଚାରିଛି ଯେ ଆମ୍ବ କେଜି କେତେ? ନା, ବ୍ୟବସାୟୀ ଜଣକ କହିଛି 50 ଟଙ୍କା। ତ ଇଏ ତାକୁ କହିଛି ଯେ ମୁଁ କିଛି ଆମ୍ବ ନେବି, ମୋତେ ପ୍ରକୃତରେ କେତେ ରେଟ୍ ଦେବାକୁ ପଡ଼ିବ? ନା, ଆପଣଙ୍କୁ ଅତି କମ୍ ହେଲେ 45 ଟଙ୍କାରୁ କମ୍ ହେଇପାରିବ ନାହିଁ। ତାପରେ ସୁମନ୍ତ ଆସିକି ମାଲିକ ପାଖରେ ପହଞ୍ଚି ଯେ ମାଲିକ, ମୁଁ ବଜାର ସାରା ବୁଲିଲି, ଆଦୌ ଆମ୍ବ ଦୋକାନୀ ନାହାନ୍ତି, ଗୋଟିଏ ଆମ୍ବ ବ୍ୟବସାୟୀ ଅଛି। ତା ପାଖରେ ଯେତିକି ଆମ୍ବ ଅଛି, ସିଏ କହୁଛି ଯେ 45 ଟଙ୍କା ତଳକୁ କୌଣସି ମୋତେ ଆମ୍ବ ଦେବ ନାହିଁ। ତ ଇଏ କଥା ଶୁଣିଲା ପରେ ମାଲିକ କହିଲେ, ଠିକ୍ ଅଛି। ତାପରେ ସେ ସଞ୍ଜୟକୁ ମଧ୍ୟ ସେ ସମାନ କଥା କହିଛନ୍ତି, ସଞ୍ଜୟ, ତୁମେ ମଧ୍ୟ ବଜାରକୁ ଯାଅ ଆଉ ଆମ୍ବ କେଉଁଠି ଅଛି ମୂଲ କରିକି ଆସ, ଆମେ କିଣିବା। ତାପରେ ସଞ୍ଜୟ ଯାଇଛି ବଜାରକୁ ଏବଂ ଦେଖାଯାଇଛି ବୁଲି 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 ବୁଲିକି ମଧ୍ୟ ସିଏ ବି ମଧ୍ୟ ସେଇ ଆମ୍ବ ଦୋକାନୀ ପାଖରେ ପହଞ୍ଚିଛି ଏବଂ ଆମ୍ବ ରେଟ୍ ପଚାରିଛି। ଆମ୍ବ ଦୋକାନୀ କହିଛି 50 ଟଙ୍କା। ତାପରେ ସଞ୍ଜୟ ତାକୁ କହିଛି, ଆଜ୍ଞା, ମୁଁ 10 କେଜି ଆମ୍ବ ନେବି, ମୋତେ କେତେ ଟଙ୍କା ପଡ଼ିବ? ନାଇଁ, ଆପଣଙ୍କୁ 40 ଟଙ୍କା ପଡ଼ିବ। ତାପରେ ସଞ୍ଜୟ ବୁଦ୍ଧି ଖର୍ଚ୍ଚ କରି କହିଛି, ଗୋଟେ କାମ କର, ତୁମ ପାଖରେ ଯେତେକ ଆମ୍ବ ଅଛି, ପାଖାପାଖି 50 କେଜି ଖଣ୍ଡେ ଆମ୍ବ ଅଛି, ମୁଁ ସବୁଯାକ ଆମ୍ବ ନେଇଯିବି, ମୋତେ କେତେ ଟଙ୍କା ଲାଗିବ? ନା, ଆପଣଙ୍କୁ 35 ଟଙ୍କାରେ ମୁଁ ସବୁଯାକ ଦେଇଦେବି ପର୍ କେଜି। ତାପରେ ସଞ୍ଜୟ ସବୁଯାକ ଆମ୍ବ କିଣିବା ପାଇଁ ତା ସହିତ ମୂଲ ଛିଡ଼ି ଦେଇ ଆସିଛି। ତାପରେ ଆସି ଗୁରୁଙ୍କ ପାଖରେ, ତାର ବସ୍ଙ୍କ ପାଖରେ ପହଞ୍ଚି ବସ୍ ପଚାରିଛନ୍ତି, ସଞ୍ଜୟ, ଆମ୍ବ ମିଳିଲା? ନା, ହଁ, ଆମ୍ବ ମିଳିଲା, କିନ୍ତୁ ଗୋଟିଏ ବ୍ୟବସାୟୀ ପାଖରେ ଥିଲା ଆଉ ସେ ବ୍ୟବସାୟୀ ଜଣକ 50 ଟଙ୍କା କହୁଥିଲା। ମୁଁ 10 କେଜି ନେବାକୁ କହିବାରୁ ସେ ମୋତେ 40 ଟଙ୍କା କହିଲା ଏବଂ ମୁଁ ଯେତେବେଳେ ତାର ସମସ୍ତ ଆମ୍ବକୁ କିଣିଦେବା ପାଇଁ ଚାହିଁଲି, ସେ ମୋତେ 35 ଟଙ୍କାରେ ଜବାବ କରିଛି। ତ ମାଲିକ ତାକୁ ପଚାରୁଛନ୍ତି, ଏଇ ଯେଉଁ 35 ଟଙ୍କାରେ ସବୁଯାକ କିଣିବାର ଉଦ୍ଦେଶ୍ୟ? ସଞ୍ଜୟ କହୁଛି, ଏଇଥିପାଇଁ, କାରଣ ମୁଁ ତାଠାରୁ ସବୁଯାକ କିଣିବା କଥା କହିବା ଦ୍ୱାରା ସେ ମୋତେ ଏଇକି 15 ଟଙ୍କାରେ କିଣିକି ବିକିଦେଲା। ଆଉ ଯେହେତୁ ବଜାର ଆମ୍ବ ନାହିଁ, ତ ଆଉ ସବୁଯାକ ଆମ୍ବ କିଣି ସାରିଲା ପରେ ଆମେ ଆମ ଇଚ୍ଛାରେ ମଧ୍ୟ ବିକ୍ରି କରିପାରିବା। ଆମେ ପର୍ କେଜି ପୁଣି 50 ଟଙ୍କାରେ ମଧ୍ୟ ଚାହିଁଲେ ବିକ୍ରି କରିପାରିବା। ତ ଏଇ କଥା ଭିତରେ ସୁମନ୍ତ ନିଜର ଭୁଲ ବା ନିଜର ଅକ୍ଷମତା, ନିଜର ଅଯୋଗ୍ୟତା କ'ଣ ତା ସହଜରେ ବୁଝିପାରୁଛି। ସୁମନ୍ତ ସେଇ ବ୍ୟବସାୟୀ ପାଖରୁ 45 ଟଙ୍କା ରେଟ୍ରେ ପର୍ କେଜି ବୁଝିବା ବେଳେ ସଞ୍ଜୟ ସେଇ ବ୍ୟବସାୟୀ ପାଖରୁ ପର୍ ରେଟ୍ କେଜି 35 ଟଙ୍କାରେ ବୁଝିଛି ଆଉ that two ସେଇ 35 ଟଙ୍କାର ଆମ୍ବ କିଣିକି 50 ଟଙ୍କା ସେ ବିକ୍ରି କରିବା ପାଇଁ। ତ ଇଏ ହେଉଛି ସୁମନ୍ତ ଆଉ ସଞ୍ଜୟ ଭିତରର ତାଙ୍କର ଯୋଗ୍ୟତା, ତାଙ୍କର ଯେଉଁ ବ୍ୟବସାୟିକ ମାନସିକତା ଆଉ ଯେଉଁ ସ୍ମାର୍ଟନେସ୍ର ଡିଫରେନ୍ସଟା। ଏଇଥିପାଇଁ ସୁମନ୍ତ ଅପେକ୍ଷା ସଞ୍ଜୟ ମାଲିକର ଅଧିକ ନିଜ। ବାସ୍ତବିକ ଏ କାହାଣୀ ସୁମନ୍ତ ଆଉ ସଞ୍ଜୟର ନୁହେଁ, ଏ କାହାଣୀ ଆମ ଦୈନନ୍ଦିନ ଜୀବନର। ଆମେମାନେ, ଆମମାନଙ୍କ ଭିତରେ ଅନେକ ଲୋକ ଅଛନ୍ତି, ବହୁତ ପରିଶ୍ରମ କରନ୍ତି, ନିଷ୍ଠାର ସହିତ ବହୁତ ପରିଶ୍ରମ କରନ୍ତି। କିନ୍ତୁ ଖାଲି ପରିଶ୍ରମ କଲେ ହେବନି, ବେଳେବେଳେ ଆମକୁ ପରିଶ୍ରମ ସହିତ ଟିକେ ସ୍ମାର୍ଟ ହେବାକୁ ପଡ଼ିବ। କାରଣ ଖାଲି ହାର୍ଡ଼ୱାର୍କ କଲେ ରେଜଲ୍ଟ ମିଳେ ନା। ଅନେକ ବିଦ୍ୟାର୍ଥୀ ଅଛନ୍ତି ଯେଉଁମାନେ ବହୁତ ପରିଶ୍ରମ କରନ୍ତି, କିନ୍ତୁ ପରୀକ୍ଷାରେ ସେମାନେ ସେଇଭଳି ଭାବରେ କୃତକାର୍ଯ୍ୟ ହେଇପାରନ୍ତିନି। କିନ୍ତୁ ଆଉ କିଛି ବିଦ୍ୟାର୍ଥୀ ଅଛନ୍ତି, କମ୍ ପରିଶ୍ରମ କରନ୍ତି, କିନ୍ତୁ ଟିକେ ସ୍ମାର୍ଟନେସ୍ ସିଏ ୟୁଜ୍ କରନ୍ତି, ଦେଖାଯାଏ ସେମାନେ ବହୁତ ଅଧିକ ସଫଳତା ପାଆନ୍ତି। ତେଣୁ ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କର ମଧ୍ୟ ଆବଶ୍ୟକତା ଅଛି। ହାର୍ଡ଼ୱାର୍କ ଠାରୁ ଅଧିକ ସ୍ମାର୍ଟ ୱାର୍କର ଆବଶ୍ୟକତା ଅଛି, ଯାହା ଆମେ ସୁମନ୍ତ ଆଉ ସଞ୍ଜୟ କ୍ଷେତ୍ରରେ ଦେଖିଲେ। ନିଶ୍ଚିତ ଭାବରେ କାହାଣୀଟି ଆମ ଦୈନନ୍ଦିନ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ। ଆମେ ଜୀବନରେ କେବଳ ଖାଲି କଠିନ ପରିଶ୍ରମ କଲେ ହେବନି, କଠିନ ପରିଶ୍ରମ ସହିତ ଚତୁରତାର ସହିତ ଆବଶ୍ୟକ ସ୍ଥଳେ କେଉଁ ବୁଦ୍ଧି ଖର୍ଚ୍ଚ କରିବା ଦରକାର, ତା ମଧ୍ୟ କରିବା ଦରକାର। ତାହେଲେ ଆମକୁ ସଫଳତା ଯାହା ମିଳିବା କଥା ତାଠୁ ଅଧିକ ମିଳିବ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି,